ମାରେ, ତୋର ଚତୁର୍ଥ ଭାଇ ସାତଟି ନିଆଁର ସମୁଦ୍ର ପାରି ହୋଇ ଗୋଟିଏ ହସକୁରା ରାଜାଙ୍କ ପାଖରେ ଅଛି। କିନ୍ତୁ ସେ ହସକୁରା ରାଜା ରାଜ୍ୟଟା ସାରା ସମସ୍ତଙ୍କୁ ହସେଇ ହସେଇ ସିନା ରଖେ, ତା ମନ ଭିତରେ ବି କିଛି ବେଦନା ରହିଯାଇଛି, ଯାହାକି ସେ କାହାକୁ କିଛି କହିପାରେନି। କିନ୍ତୁ ସେ ବହୁତ ଦୟାବାନ। ତୋତେ ଦେଖି ସେ ବହୁତ ଖୁସି ହେଇଯିବେ। ଆଉ ତୁ ଯଦି ତାର ସେଇ ବେଦନାର କାରଣ ବୁଝିପାରି ତାର ସୁଖର ସାଥୀ ହୋଇପାରିବୁ, ତାହେଲେ ସେ ତୋର ଭାଇକୁ ଫେରାଇ ଦେବେ ନିଶ୍ଚୟ। ହେଲେ ତୁ କେମିତି ପହଞ୍ଚିବୁ ସେ କଥା ମୁଁ ତୋତେ କହିପାରିବିନି। କେମିତି ଯିବୁ, କଣ କରିବୁ, ସେଇଟା ତୋ ଉପରେ ନିର୍ଭର କରେ। କାହିଁକି ନା ତୁ ତ ପ୍ରକୃତିର ଝିଅ ହେଇସାରିଛୁ। ପ୍ରକୃତି ମା ତୋତେ ସବୁଥିରେ ସାହାଯ୍ୟ କରିବେ। ଏବେ ତୁ ବାହାରି ଯିବୁ, କିନ୍ତୁ ଝିଅରେ, ମୁଁ ତୋତେ ସେଠି ଏକୁଟିଆ ଛାଡି ପାରିବିନି। ତୁ ଗୋଟିଏ କାମ କର, ମୋର ପୁଅ ଏଇ 2 କିଲୋମିଟର ଦୂରରେ ରହୁଛି, ତୁ ତାକୁ ସାଙ୍ଗରେ ନେଇଯା। ସିଏ ତୋ ସାଥିରେ ରହିଲେ ତୋତେ କିଛି ସାହାଯ୍ୟ ଆଉ ତୋତେ କିଛି ଆଇଡିଆ ମିଳିଯିବ। ସେଇ ଭଲ ବୁଦ୍ଧିକୁ ଖଟାଇ ତମେ ଦି ଜଣ ସାଥୀ ହୋଇ ଫେରାଇ ଆଣି ଆସିପାରିବ ତୁମର ଚତୁର୍ଥ ଭାଇକୁ। କଣ କହୁଛୁ ଖୁସି?
ଖୁସି ସାଧୁ ବାବାଙ୍କ କଥାରେ ରାଜି ହେଇଗଲା ଏବଂ କହିଲା,
ହଁ, ତମ ପୁଅକୁ ତମେ ସନ୍ଦେଶ ପଠାଅ ବାବା, ମୁଁ ତାଙ୍କୁ ସେଠାରୁ ନେଇ ବାହାରି ଯିବି ସେହି ରାଜ୍ୟକୁ। ଆଉ ସେ ରାଜ୍ୟରେ ରାଜାଙ୍କର କଣ ମନ ଭିତରେ ବେଦନା ରହିଛି, ତାକୁ ମୁଁ ଜାଣିବା ପାଇଁ ଚେଷ୍ଟା କରିବି। ତାପରେ ମୁଁ ସେଠାରୁ ମୋ ଭାଇକୁ ଫେରାଇ ଆଣିପାରିବି। ହଁ, ଫେରାଇ ଆଣିବା ପୂର୍ବରୁ ମୁଁ ରାଜାଙ୍କର ସବୁ ଦୁଃଖ ଦୂର କରିଦେଇ ଆସିବି। ସେ ସିନା ଉପରେ ଉପରେ ହସନ୍ତି ବୋଲି କହୁଛନ୍ତି, ହେଲେ ମୁଁ ତାଙ୍କୁ ହୃଦୟରୁ ହସାଇ ଫେରିବି।
ସାଧୁ ବାବା ଜଣକ ତାଙ୍କର ଶିଷ୍ୟ ହାତରେ ଖବର ପଠାଇଲେ ତାଙ୍କ ପୁଅ ପାଖକୁ। ପୁଅ ଖବର ଶୁଣି ଖୁସି ହେଇଗଲା ଏବଂ ଖୁସି ସହିତ ଯିବା ପାଇଁ ବାହାରି ବି ଗଲା। ତାପରେ ଖୁସି ତାର ଜିନିଷପତ୍ର ପ୍ରସ୍ତୁତ କରି ବାହାରିଗଲା ସେ ପୁଅଟି ପାଖକୁ। ପୁଅଟିର ନାଁ ଥିଲା ରାଜୁ। ରାଜୁ ପାଖରେ ଯାଇ ଖୁସି ପହଞ୍ଚିଗଲା। ରାଜୁକୁ ସାଥିରେ ନେଇ ବାହାରିଗଲା ସାତ ସମୁଦ୍ର, ସାତଟି ନିଆଁର ସମୁଦ୍ରକୁ ପାରି ହେବା ପାଇଁ। ସାତଟି ନିଆଁର ସମୁଦ୍ରକୁ ପାରି ହେବା ଏତେ ସହଜ ନଥିଲା, କାରଣ ସ୍ଥାନେ ସ୍ଥାନେ ରାକ୍ଷସର ପୁରୀ। ଆଉ ରାକ୍ଷସ ପୁରୀକୁ ଟପି ଗଲେ ସିନା ସେ ଯାଇ ପହଞ୍ଚିବ ସେଇ ହସକୁରିଆ ରାଜାଙ୍କ ପାଖରେ। କଣ କରିବ କିଛି ବୁଝିପାରୁ ନଥାଏ। ପ୍ରକୃତି ମାଙ୍କୁ ପ୍ରାର୍ଥନା କଲା ଏବଂ କହିଲା,
ମା, କିଛି ଗୋଟେ ମତେ ଉପାୟ ଦିଅ, ମୁଁ କେମିତି ସାତଟି ନିଆଁର ସମୁଦ୍ରକୁ ପାରି ହେବି? ମୋ ସହିତ ପୁଣି ଇଏ ଅଛନ୍ତି।
ସେହି ସମୟରେ ସେଠାରେ ଗୋଟିଏ କାଉ ଥିଲା ଆଉ କାଉଟି କହିଲା,
ଖୁସି ସାଙ୍ଗ, ତମେ ସାତଟି ସମୁଦ୍ରକୁ ପାରି ହେବ ବୋଲି କହୁଛ ନା, ହେଲେ କେମିତି ପାରି ହେବ ଜାଣିପାରୁନ ବୋଧେ। ଖୁସି ସାଙ୍ଗ, ମୁଁ ତୁମକୁ ଗୋଟିଏ ଉପାୟ ବତେଇଦେବି, ତୁମେ ସେଇଥିରେ ପାରି ହେଇ ଯାଇ ପହଞ୍ଚିଯିବ ସେଠାରେ। ହେଲେ କାଉ ଭାଇ, କେମିତି? ଆରେ ରାଜୁ, ତମେ କିଛି ଜାଣିଛ?
ରାଜୁ କହିଲା,
ନା ନା ଖୁସି, ମୁଁ କିଛି ଜାଣିନି। ତମେ ମତେ ଯୁଆଡେ ନେଇକି ଯିବ ମୁଁ ତୁମ ସାଥିରେ ଯିବି। ହେଲେ ଯୋଉଠି ମୋର ଅତ୍ୟନ୍ତ ଦରକାର ପଡିବ ମୁଁ ସେଠାରେ ତୁମକୁ ନିହାତି ସାହାଯ୍ୟ କରିବି। ହେଲେ କୁହ କାଉ ଭାଇ, କଣ? ଖୁସି, ସେ କାଉ କଣ କହୁଛି?
ଖୁସି କହିଲା,
କାଉ ଭାଇ କହୁଛନ୍ତି ଆମକୁ କିଛି ଉପାୟ ଦେବେ।
ପଚାର ଖୁସି, ସେ କାଉ କଣ ଉପାୟ ଦେବ?
କାଉ ଭାଇ, କାଉ ଭାଇ, ତମେ କଣ ଉପାୟ ଦେବ କୁହ ନା।
କାଉ କହିଲା,
ମୋ ପାଖରେ ଗୋଟିଏ ଯାଦୁର ଚପଲ ଅଛି, ଆଉ ସେହି ଯାଦୁର ଚପଲକୁ ତମେ ଯଦି ମାରିବ ନା, ତମେ ଯେତେ ଦୂର ପର୍ଯ୍ୟନ୍ତ ଉଡିକି ଯିବା ପାଇଁ ଚାହିଁବ ଯାଇପାରିବ, ଆଉ ଯୋଉଠିକି ତମେ ଯିବା ପାଇଁ ଚାହିଁବ ସେଇଠି ନେଇ ଯାଦୁର ଚପଲଟି ଓହ୍ଲାଇ ଦେବ। ଆରେ ବାহ କାଉ ଭାଇ, ତମ ପାଖରେ ଏତେ ସୁନ୍ଦର ଆଇଡିଆ ଅଛି, ଆଗରୁ ମତେ କହିବା କଥା ନା, ମୁଁ ମନ ଦୁଃଖ କରୁଥିଲି। ଖୁସି, ତମେ କାଇଁ ମନ ଦୁଃଖ କରୁଛ? ଆମେ ସମସ୍ତେ ଅଛୁ ନା ତମକୁ ସାହାଯ୍ୟ କରିବା ପାଇଁ। ହେଲେ କାଉ ଭାଇ, ଯଦି ରାକ୍ଷସ ଆମକୁ ମଝିରେ ଅଟକାଏ? ନା ନା ଖୁସି, ସେ ତୁମର କିଛି କ୍ଷତି କରିପାରିବନି। ଯାଦୁର ଚପଲ ତମେ ମାନେ ଯେତେ ସମୟ ପାଇଁ ମାରିଥିବ, ବି ଛୁଇଁ ପାରିବେନି। ଆଉ ତମେ ନିର୍ଭୟରେ ଯାଇ ପହଞ୍ଚି ଯାଇ ପାରିବ ସାତ ସମୁଦ୍ର ପାରି ସେଇ ରାଜାଙ୍କ ପାଖରେ। ଆଚ୍ଛା କାଉ ଭାଇ, ତମେ ତ ଭଲ ଆଇଡିଆଟି ଦେଲ। ହଉ ଦିଅ ମତେ ସେ ଯାଦୁର ଚପଲ ଦିଅ।
ଖୁସିକୁ ଏବେ ସେ ଯାଦୁର ଚପଲଟି ଦେଇଦେଲା କାଉ। କାଉ ପାଖରୁ ନେଇ ଖୁସି ଯାଦୁର ଚପଲ ଗୁଡିକୁ ମାଡ଼ିଲେ। ଖୁସି ବି ମାଡ଼ିଲା ଆଉ ସେ ରାଜୁ ବି ମାଡ଼ିଲା। ଦି ଜଣ ଯାକ ମାଡ଼ି ସାରିଲା ପରେ ସେମାନେ କହିଲେ,
ଯାଦୁର ଚପଲ ଆମକୁ ନେଇ ସେଇ ହସକୁରିଆ ରାଜାଙ୍କ ପାଖରେ ପହଞ୍ଚାଇ ଦିଅ। ସେହି ରାଜ୍ୟରେ ଆମେ ପହଞ୍ଚିବା ପାଇଁ ଚାହୁଁଛୁ।
ଯାଦୁର ଚପଲ ସଙ୍ଗେ ସଙ୍ଗେ ଉଡ଼ିବାକୁ ଲାଗିଲେ ଏବଂ ଦୁହେଁ ହାତ ଧରାଧରି ହୋଇ ଉଡି ଉଡି ଯାଇ ପହଞ୍ଚିଲେ ହସକୁରିଆ ରାଜାଙ୍କ ମହଲରେ। ରାଜାଙ୍କ ମହଲ ଭିତରକୁ ହେଲେ କେମିତି ପଶିବେ? ବାହାରେ ତ ରାକ୍ଷସ ବହୁତ ବଡ ବଡ ସିକ୍ୟୁରିଟି ଜଗେଇ ରଖିଛି। କେମିତି ଯିବେ ସେମାନେ? ସେଠାକୁ ଯିବାକୁ ହେଲେ କଣ କରିବାକୁ ପଡିବ, ସେମାନେ କିଛି ବୁଝିପାରୁନାହାନ୍ତି। ସେହି ସମୟରେ ଗୋଟିଏ ମୂଷା ଭାଇ ଦେଖାହେଲା।
ଆରେ ଆରେ, ଖୁସି ସାଙ୍ଗ, ତମେ ଏଠି? ଆରେ ମୂଷା ଭାଇ, ତମେ?
ଖୁସି ଦେଖିକି କଥା ହେବା ପାଇଁ ଲାଗିଲା। ରାଜୁ ଏସବୁ କିଛି ବୁଝିପାରୁନଥାଏ, କାରଣ ରାଜୁ ପଶୁପକ୍ଷୀଙ୍କ କଥା ବୁଝି ହିଁ ପାରୁନଥାଏ। ସେଥିପାଇଁ ସେ ଖୁସିକୁ ପଚାରିଲା,
ଆରେ ଖୁସି, ତମକୁ ମୂଷାଟି କଣ କହୁଛି?
ରାଜୁ, ଟିକିଏ ରୁହ, ମୁଁ ମୂଷା ଭାଇଙ୍କ ସହିତ କଥା ହୁଏ। ଆରେ ମୂଷା ଭାଇ, ମୁଁ ଏ ଭିତରକୁ କେମିତି ଯିବି? ଏତେ ବଡ ପ୍ରାସାଦ, ବାହାରେ ଏତେ ବଡ ଜଞ୍ଜିର, ସେ ଭିତରକୁ ମୁଁ କେମିତି ଯିବି? ବାହାରେ ଏତେ ବଡ ବଡ ପହରା ମ୍ୟାନ। ଖୁସି ସାଙ୍ଗ, ତମେ ବ୍ୟସ୍ତ ହୁଅନି, ମୁଁ ତୁମକୁ ସୁଡଙ୍ଗ କରି ଭିତରକୁ ନେଇଯିବି। ହେଲେ ରାଜାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ତମକୁ ରାଜାକୁ ହସେଇବାକୁ ପଡିବ। ଆଉ ରାଜାଙ୍କୁ ହସେଇବାକୁ ହେଲେ ତମକୁ ମଜା ମଜା କଥା କହିବା ପାଇଁ ପଡିବ। ଆଉ ରାଜା ଯଦି ହସିବେ, ତମ ଉପରେ ପ୍ରଶଂସା କରିବେ, ତାପରେ ତୁମେ ତାଙ୍କ ମନକୁ ଜିଣି ଯାଇପାରିବ ଆଉ ତାଙ୍କ ମନ ଭିତରେ କଣ ଅଛି ତମେ ବୁଝିପାରିବ। ଆଚ୍ଛା ମୂଷା ଭାଇ, ଠିକ ଅଛି, ମତେ ତୁମେ ଭିତରକୁ ନେଇ ଚାଲ, ତାପରେ ଯାହା ହବ ମୁଁ ସବୁ ସମ୍ଭାଳି ନେବି।
ମୂଷା ଏବେ ସୁଡଙ୍ଗ ଖୋଳିବା ଆରମ୍ଭ କରିଦେଲା। 7 ଦିନ କି 8 ଦିନ ଲାଗିଲା ମୂଷାକୁ ସୁଡଙ୍ଗ ଖୋଳିବା ପାଇଁ। ମୂଷାର ଯେତିକି ସାଙ୍ଗସାଥି ଥିଲେ ସମସ୍ତେ ମୂଷାକୁ ସାହାଯ୍ୟ କଲେ। ସୁଡଙ୍ଗ ଖୋଳି ଖୋଳି ନେଇ ପହଞ୍ଚାଇ ଦେଲା ରାଜପ୍ରସାଦ ଭିତରେ। ରାଜପ୍ରସାଦ ଭିତରକୁ ଖୁସି ଆଉ ରାଜୁ ଚାଲି ଚାଲି ପ୍ରବେଶ କଲେ। ପ୍ରାୟତଃ 2-3 କୋଶ ହେବ ସେମାନେ ଯାଇ ପହଞ୍ଚିଗଲେ ସେଠାରେ। ରାଜପ୍ରସାଦ ଭିତରେ ଦେଖିଲେ ଯେ
ଏ ବାପା, ସମସ୍ତେ କଣ ଏମିତି ହସୁଛନ୍ତି?
That's the funniest thing I've ever seen in my life.
ଆରେ ବାह, ବଢିଆ ରାଜ୍ୟ ତ।
ହେଲେ ସମସ୍ତଙ୍କ ମନ ଭିତରେ କିଛି ନା କିଛି ରହିଯାଇଛି, ଯୋଉଟା କି ସେମାନେ ପାଇପାରୁନାହାନ୍ତି। ହେଲେ କଣ ସେଇଟା ଜାଣିବା କେମିତି? ତାକୁ କିଏ ସାହାଯ୍ୟ କରିବ? ରାଜୁକୁ କହିଲା,
ରାଜୁ, ତମେ ଏଇଠାରେ ରୁହ, ମୁଁ ଦେଖେ କୋଉଠି କଣ ଅଛି, କିଏ ଆମକୁ ସାହାଯ୍ୟ କରିବ। ବାହାରୁ ଯାଇ ଟିକେ ବୁଲି ଆସେ।
ଖୁସି ସଙ୍ଗେ ସଙ୍ଗେ ତାର ରୂପକୁ ଚେଞ୍ଜ କରିଦେଇ ଗୋଟିଏ ମୟୂର ହେଇଗଲା ଏବଂ ମୟୂର ରୂପ ଧରି ସେ ଚାରିଆଡେ ଉଡ଼ିବାକୁ ଲାଗିଲା। ସବୁଆଡେ ଦେଖିବାକୁ ଲାଗିଲା କୋଉଠି କଣ ଅଛି ଆଉ କେମିତି କଣ କଲେ ମତେ କାହା ପାଖରୁ ସାହାଯ୍ୟ ମିଳିବ। ଏମିତି ଉଡି ବୁଲୁ ବୁଲୁ ସେ ଦେଖିଲା ରାଜାଙ୍କର ହସକୁରା ରାଜାଙ୍କର ଦ୍ୱିତୀୟ ରାଣୀଙ୍କ ପାଖରେ ଗୋଟିଏ ସଖୀଟିଏ ବସି ମନ ଦୁଃଖ କରୁଛି।
ରାଣୀଙ୍କୁ ବୁଝାଉଛି। ରାଣୀ କହୁଛନ୍ତି,
ଆଲୋ ସଖୀ, ତୁ ମନ ଦୁଃଖ କରନି। ତୁ ଯଦି କାନ୍ଦିବୁ, ସେ ଲୁହରେ ପାହାଡ ହେଇଯିବ ଆଉ ସେ ପାହାଡରେ ଆମେ ପୋତି ହେଇଯିବା। ଦେଖୁଛୁ ତ, ମୋ ପୁଅକୁ ହରାଇ ମୁଁ ଏତେ କଷ୍ଟ ପାଉଛି, ହେଲେ ବି ମୁଁ ହସୁଛି, କାରଣ ଏଠି ଲୁହ ଝରାଇବା ମନା।
ଖୁସି ଏବେ ଜାଣିପାରିଲା ଯେ ସେ ହସକୁରା ରାଜ୍ୟରେ କାହିଁକି ସମସ୍ତେ ହସୁଛନ୍ତି, ସମସ୍ତଙ୍କ ପିଲାମାନେ କୁଆଡେ ଯାଇଛନ୍ତି, ତାଙ୍କ ପିଲାମାନଙ୍କୁ କିଏ ନେଇ ରଖିଛି, ଆଉ ତାଙ୍କ ପିଲାମାନଙ୍କୁ ହରାଇ ମଧ୍ୟ ସେମାନେ ଏତେ ଖୁସିରେ କେମିତି ରହୁଛନ୍ତି। ସମସ୍ତଙ୍କ ଘରକୁ ଯାଇ ଦେଖିଲା, କାହା ଘରେ ବି ଛୁଆ ନାହାନ୍ତି, କେବଳ ବଡ ଲୋକ ହିଁ ଅଛନ୍ତି। ହେଲେ ଛୁଆମାନେ ସବୁ କୁଆଡେ ଗଲେ, ସେମାନେ କାହା ପାଖରୁ ଜାଣିବେ, କିଛି ବୁଝିପାରିଲେନି। ଶେଷରେ ଯାଇ ପହଞ୍ଚିଲା ଖୁସି ଗୋଟିଏ ବୁଢା ଲୋକଙ୍କ ପାଖରେ। ବୁଢା ଲୋକଟିକୁ ପଚାରିଲା,
ବୁଢା ମଉସା, ମତେ କହିବ, ଏ ରାଜ୍ୟରେ ସମସ୍ତେ ତ ହସୁଛନ୍ତି, ହେଲେ ମନ ଭିତରୁ ହସୁନାହାନ୍ତି କାହିଁକି? କଣ ହୋଇଛି?
ସେ ବୁଢା ଲୋକଟି କହିଲା,
ତମେ କିଏ ଆଉ ଏ ମୟୂର ବେଶରେ? ମୁଁ ତମକୁ କାହିଁକି କହିବି?